ପ୍ରତିଥର ଭଳି ଚଳିତ ବର୍ଷ ମଧ୍ୟ ପୁଣି ଥରେ ଚର୍ଚ୍ଚାରେ ମୋଦିଙ୍କ ପୋଷାକ, ଯେଉଁ ପୋଷାକ ପିନ୍ଧି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀର ଲାଲକିଲ୍ଲାରୁ ତାଙ୍କର କ୍ରମାଗତ 13ତମ ସ୍ୱାଧୀନତା ଦିବସର ଅଭିଭାଷଣ ଦେବା ସମୟରେ ଏକ ଲାଲ ଟାଇ ଆଣ୍ଡ ଡାଇ ପଗଡ଼ି ପିନ୍ଧିଥିଲେ। ମୋଦି ରାଜସ୍ଥାନ ଏବଂ ଗୁଜରାଟ ସହିତ ସାଧାରଣତଃ ଜଡ଼ିତ, ଯେଉଁଥିପାଇଁ ଏକ ଧଳା କୁର୍ତ୍ତା, ଏକ ମାଟିଆ ହାଫ୍ ଜ୍ୟାକେଟ୍ ସହ ନଜର ଆସିଥିଲେ ମୋଦି। ଆଉ ମୁଣ୍ଡରେ ଥିଲା ଲାଲ ରଙ୍ଗର ପଗଡ଼ି, ଯାହା ହେଉଛି ରାଜସ୍ଥାନର ପ୍ରସିଦ୍ଧ ଟାଇ ଆଣ୍ଡ ଡାଇ ବସ୍ତ୍ରକଳା। ଏହି ପ୍ରକ୍ରିୟାରେ କପଡ଼ାର ଛୋଟ ଛୋଟ ଅଂଶକୁ ବିଭିନ୍ନ ରଙ୍ଗରେ ରଙ୍ଗ କରିବା ପୂର୍ବରୁ ସୂତାରେ ବାନ୍ଧିବା ଆବଶ୍ୟକ। ଯେତେବେଳେ ସୂତାଗୁଡ଼ିକ ବାହାର କରାଯାଏ, ସେତେବେଳେ କପଡ଼ାରେ ଜଟିଳ ବିନ୍ଦୁ ଏବଂ ନମୁନା ଦେଖାଯାଏ। ପାରମ୍ପରିକ ବନ୍ଦେଜ ଡିଜାଇନରେ ସାଧାରଣତଃ ଲାଲ, ହଳଦିଆ, ସବୁଜ, ନୀଳ ଓ କେଶର ଭଳି ରଙ୍ଗ ରହିଥାଏ। ତେବେ ଏହା ମହିଳାଙ୍କ ପାଇଁ ଅନ୍ୟାନ୍ୟ ଶୁଭ ଅବସର ସହିତ ଘନିଷ୍ଠ ଭାବେ ଜଡ଼ିତ। ସେହିପରି ପାରମ୍ପରିକ ରାଜସ୍ଥାନୀ ପୋଷାକ ପୁରୁଷମାନଙ୍କ ଗର୍ବ, ସମ୍ମାନ ଏବଂ ପରିଚୟର ପ୍ରତୀକ ଭାବେ ବିବେଚନା କରିଥାଏ। ଏହା ସାଧାରଣତଃ ରାଜନୈତିକତାକୁ ପ୍ରତିଫଳିତ କରିଥାଏ। ତେବେ ଏହି ପଗଡ଼ିର ରଙ୍ଗ ଓ ବାନ୍ଧିବା ଶୈଳୀ ଅଞ୍ଚଳ ଏବଂ ଅବସରରେ ଭିନ୍ନ ହୋଇଥାଏ। ପ୍ରତ୍ୟେକଟିର ନିଜର ସାମାଜିକ ଓ ସାଂସ୍କୃତିକ ଗୁରୁତ୍ୱ ବହନ କରିଥାଏ। ବିବାହ କିମ୍ବା ଧାର୍ମିକ କାର୍ଯ୍ୟ ସମୟରେ ଅତିଥିଙ୍କୁ ପଗଡ଼ି ପ୍ରଦାନ କରିବା ମଧ୍ୟ ସମ୍ମାନ ଏବଂ ଆତିଥ୍ୟର ଏକ ପ୍ରତୀକ ଭାବେ ବିବେଚନା କରାଯାଏ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।